ଥିଲି ତ ପବନରେ ଟିଣ ଫିଣ ଉଡ଼ିକିରି ଆଇଲା। ଯେତେବେଳେ ଉଡ଼ିଲା, ଯେତେବେଳେ ମୁଁ ପଳେଇଛି ପ୍ରାଣ କାକୁତିରେ। ମୋ ସ୍ତ୍ରୀ ଝିକିଲେ, ଝିକିରି ପଦାକୁ କାଢ଼ିଲେ। ପଦାକୁ କାଢ଼ିଲୁ, ଧାଇଁ ଧାଇଁ ଯାଇଛୁ, ସବୁ ଉଡ଼େଇ ଧରି ପଳେଇଛି। ସବୁ ଜିନିଷ ପତ୍ର ସବୁ ଉଡ଼େଇ ଧରି ପଳେଇଛି। ଆମର ଆଉ କିଛି ନାହିଁ, ଆଉ ଶୋଇବାକୁ ବୋଇବାକୁ ନାହିଁ, ପ୍ୟାଣ୍ଟ ସାର୍ଟ ଖଦି ପଟା ହେଲେ ନାହିଁ ଆଜ୍ଞା, ବୋଇବାକୁ ପିନ୍ଧିବାକୁ ହେଲେ ଆଉ ସବୁ ପଳେଇଛି।
ମାନେ ଟିଣ ଫିଣ
ସବୁ, ଆଉ କିଛି ନାହିଁ ଆମର। ଆଉ କିଛି ଖଦି ପଟା, ଖାଇବା ଭାତ ସହିତ ପଳେଇଛି ସବୁ।
ଏତେ ଜୋରେ ପବନ?
ହଁ।
ପ୍ରାୟ କେତେ ଦୂରକୁ ପ୍ରାୟ ଯାଇଛି?
ଏତେ ଏଇଟା ଗୋଟେ ଫାଇଲିନରେ ଯାଇନଥିଲା, ଏତେ ଇଏ ହେଇଥିଲା, ଆମର କିଛି ହେଇନଥିଲା। ଏବେ ସବୁ ସେ ଟିଣ ପାଇପ୍ ସବୁ ଧରି ପଳେଇଛି। ସରକାର ମୁଁ ନିବେଦନ କରୁଛି, ଯାହା ହେଲେ ଇଏ କରିବାକୁ।
ମୁଁ ସେତେବେଳକୁ ତ ଆଜ୍ଞା ଆସିଥିଲେ, ଆସିଲେ ଦୋକାନରୁ ଆସିକି ତାଙ୍କେ ବସିଥିଲେ। ଖାଇବାକୁ ଦେଲି। ଖାଇବାକୁ ଦେଇକିରି ମୁଁ ଏମିତି କବାଟଟା ଏମିତି ଦେଲି। ତାପରେ ବର୍ଷାଟା ଆସିଲା। ବର୍ଷାଟା ଆସିଲେ ମୁଁ କହିଲି ବର୍ଷାଟା କେତେ ଜୋରରେ ଆସିଲା, ବର୍ଷାଟା କେତେ ଜୋରରେ ଆସିଲା ବୋଲିକିରି କହୁ କହୁ ତ ବନ୍ୟା ତ ବାତ୍ୟା ତ ମାଡ଼ି ଆସିଲା। ମାଡ଼ି ଆସିକିରି ଆମର ଘର ଦ୍ୱାର ସବୁ ଉଡ଼େଇ ଦେଲା। ଆମେ ଏଇଠି ଦିନ ଯା ଆଜ୍ଞା ମୁଁ ପେସେଣ୍ଟ ବସିଥିଲୁ, ତାଙ୍କେ ଆଜ୍ଞା କିଡ଼ନୀ ପେସେଣ୍ଟ। ମୁଁ କ'ଣ କରିବି? ଆପଣଙ୍କ ସହାୟତା ମିଳିଲେ ଟିକେ ଧନ୍ୟବାଦ ଯେହେତୁ ଆପଣ ଆମେ କ'ଣ କରିବୁ ଆଜ୍ଞା? ଆମକୁ ବସ୍ତ୍ର ନାହିଁ, ଖାଇବାକୁ ପେଟକୁ ରୋଷେଇ କରିଥିଲୁ ମଧ୍ୟ ଭାତ ତରକାରୀ ସବୁ ସେ ଜାଗା ସବୁ ଗୁଡ଼ି ମାଟି ସବୁ ମିଶିଗଲା। ଆମର ଲୁଗାପଟା ସବୁ ପଳେଇଲା ଆଜ୍ଞା, କୁଆଡ଼େ ଉଡ଼ିକିରି ପଳେଇଲା। ଆମେ କ'ଣ କରିବୁ, କେମିତି କରିବୁ? ଆମେ ଗରିବ ଲୋକ ଆଜ୍ଞା, ଆମର ଜମି ନାହିଁ, ବାଡ଼ ନାହିଁ। ଆମେ କଷ୍ଟ ଦୁଃଖ ପଡ଼ିଲା ଆମେ ଖାଉଛୁ, ନହେଲେ ନାହିଁ। ଆମେ କେମିତି କରିବୁ, କ'ଣ କରିବୁ?
ପବନ ଜୋର ହେଲା?
ଜୋରରେ ପବନ ହେଲା। ଆମେ କ'ଣ କରିବୁ, କେମିତି କରିବୁ ଆଜ୍ଞା? ଆମର ଆମେ ଟିକେ ଆଉ ଥଇଥାନ କିଛି ନାହିଁ ଆଜ୍ଞା।
ମୁଁ ତ ଦେଖି ପୁରା ଅବାକ ହେଇଗଲି, ଯେହେତୁ କାଳବୈଶାଖୀରେ ଏମିତି ପୁରା ଛାତ, ଟିଣ ଛାତ ଏମିତି ଉଡ଼ିବାର ମୁଁ ଦେଖିନଥିଲି। ଯାହା ହଉ, ସାଙ୍ଗେ ସାଙ୍ଗେ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରାଯାଇଥିଲା। ତହସିଲଦାର ଆର୍ I ମଧ୍ୟ ଆସି ସ୍ପଟରେ ପହଞ୍ଚିକି ତାଙ୍କୁ ପାଲ ଫାଲ ଦେଇଛନ୍ତି। ସରକାର ଯାହା ଆନୁଷଙ୍ଗିକ ଅଛି ବନ୍ଦୋବସ୍ତ, ଯାହା ସହାୟତା, ତହସିଲଦାର ମଧ୍ୟ ନିଜେ ଆସୁରାନ୍ସ ଦେଇଛନ୍ତି। ମୁଁ ସହାୟତା ସରକାରଙ୍କୁ ଜଣାଇବି, ମିଳିଲେ ସେମାନଙ୍କୁ ଦେଇ ଦିଆଯିବ। ଆମ ଏନ୍ଏସି ତରଫରୁ ମଧ୍ୟ ମୁଁ ଚିନ୍ତା କରୁଛି, ତାଙ୍କର ଯଦି ହେବ ବୋଲେ ତାଙ୍କର ପଟା ଫଟା ଦେଖି ଆବାସ ଯୋଜନା ଯୋଗାଇବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି।
ୟା ସହିତ କିଛି ବହୁତ ଗଛପତ୍ର ଭାଗିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ିଛି ସହରର।
ବିଦ୍ୟୁତ ଖୁଣ୍ଟା ଗୁଡ଼ିକ ମୁଁ ଏବେ ଯାଉଛି ପରିଦର୍ଶନ କରିବା। ତାଙ୍କର ଟିଏସ୍ ଟେସ୍ପଲକୁ ମୁଁ ଖବର ଦେଇ ଯାଇ କହିଲି, ସେ ନିଜେ ସାଇଟ୍ ଭିଜିଟ୍ କରିବେ। ଯେଭଳି ବିଦ୍ୟୁତ ସରବରାହ ଯେମିତି ରହିବ ସେ ଚେଷ୍ଟା କରି ଅତି ଶୀଘ୍ର ତିଆରି କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେବୁ।
କାଳବୈଶାଖୀ ଆଜି ତୀବ୍ର ହେଇଥିଲା ବୋଧେ ସହର?
ସହରରେ କାଳବୈଶାଖୀଟା ହଠାତ୍ ଆସିଲା, ଲୋକ ମଧ୍ୟ ଅନୁମାନ କରିପାରିଲେନି ଯେ ବର୍ଷାଟା କୁଆଡ଼େ, ବର୍ଷା କମ୍ ହେଲେ ମଧ୍ୟ ପବନଟା ଜୋର ଜୋର ବେଗରେ ଆସୁଛି। ତେଣୁ ଏପରି ଅଘଟଣ ଘଟିବାକୁ ଆମେ ଦେଖିବାକୁ ମିଳିଛି।
ହଁ, ଆମର ଏଇ ଦିଗପହଣ୍ଡିର ଯେଉଁ ଏନ୍ଏସିର 5 ନମ୍ବର ୱାର୍ଡ଼ରେ ଫୁଲସୁନ୍ଦରୀ ସାହିରେ ନରସିଂହ ବେହେରାଙ୍କର ଗୋଟେ ଘର, ତାଙ୍କର ପୁରା ଯେଉଁ ଟିଣ ଛାତ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଆମେ ଆସି ତାଙ୍କୁ ହଠାତ୍ ପାଇଁ ଆମେ ଏମର୍ଜେନ୍ସି ନେଚରରେ 3 ବଣ୍ଡଲ ପଲିଥିନ୍ ଦେଇଛୁ। ବଟ୍ ଆମର ଯେଉଁ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଯାହା ପ୍ରୋଭିଜନ୍ ଅଛି, ତାହା ଆମେ ତୁରନ୍ତ ମାନେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ପଠାଇଲେ ତାଙ୍କୁ କିଛି ଆସିଷ୍ଟାନ୍ସ ମିଳିପାରିବ।
ପୁରା ପୁରା ଉଡ଼ିଯାଇଛି, ଇଲେକ୍ଟ୍ରିକ୍ ତୁଲେ ଉଡ଼େଇ।
ଫ୍ୟାନ୍ ସବୁ ସିଆଡ଼େ ନେଇ ପକେଇଛି, ଖଣ୍ଡିଆ ସାରି ନେଇ ପକେଇଛି।
ଆଜ୍ଞା, ଗୋଟେ ମୁଁ ପ୍ରାକ୍ଟିକାଲ ଦେଖେ।
ଫାଇନାଲରେ ମୋତେ
ଏବେ ଏମିତି ହେଇନି।
ଠିକ ଅଛି।
ଫାଇନାଲରେ
ଉପରେ ତ ଦେଇଥିବେ ନା?
2 ମାସ।
ସବୁ ବିମ୍ ଫିମ୍ ଦିଆ ହେଇଥିଲା, ସବୁ ବିମ୍ ଫିମ୍ ଦିଆ ହେଇଥିଲା।
ଆବାସ ଦେଇଯିବ ହେଲା।
ବାରିଗାନି ପଡୁଛି, ଏଇଠି ପଡୁଛି।
ଲୁଗାପଟା କିଛି ନାହିଁ, ସବୁ ପଳେଇଛି ସାର୍।
ତମେ ପବନର।